ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗରେ।
ବାପରେ! ଦେଖିଲେ ତ କେମିତି କ'ଣ ଭିଡ଼ିଓ ଷ୍ଟାର୍ଟ କଲେଣି, ବଲଗର ପୁରା ବଲଗର ହେଇଗଲାଣି। ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 11ଟା ପାଖାପାଖି ହେଲାଣି ହେଲା। ଆକ୍ଚୁଆଲି ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରାହେଉଛି ଆଉ କୁନ୍ଦୁରୁ ଗଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲେ। ତ ଆଜିର ଭିଡ଼ିଓଟା ତ ଆଗକୁ କଣ୍ଟିନ୍ୟୁ କରିବା, କିନ୍ତୁ ଆଜିର ଭିଡ଼ିଓଟା ସ୍ପେଶାଲି କ'ଣ ଅଛି ମୁଁ ସେଇଟା କହିଦେଉଛି ଆପଣଙ୍କୁ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ମାନି ତାର ଘରେ କାନ୍ଦିକି କହିଲା, ମୁଁ ପଳେଇ ଯିବି, ମୁଁ ଆଉ ରହିବିନି, ମୋର ତ ଯୌତୁକର କିଛି ଖର୍ଚ୍ଚ କରିବା ଦରକାର ନାହିଁ, ଖାଲି ଗୋଟେ କାମ କର, ମୋତେ ଗୋଟେ ନାକ ଫୁଲ ଆଣିଦିଅ ସୁନାର, ମୁଁ ସେଇଟା ପିନ୍ଧିକି ପଳେଇବି। ତା ଘରେ କହିଲେ, ଆରେ ବା, ଇଏ ତ ବଢ଼ିଆ ଆଇଡ଼ିଆଟା ଦେଲା, ଆମର ତ ଦୁନିଆ ଖର୍ଚ୍ଚ ବଞ୍ଚିଯିବ, ନାକ ଫୁଲ ଦେବାରେ କ'ଣ ଅସୁବିଧା ଅଛି? ସେଥିପାଇଁ ବର୍ତ୍ତମାନ ବାହାରୁଛନ୍ତି ମାନି, କାକି ଘରେ ସବୁ ବାହାରୁଛନ୍ତି, ତା ପାଇଁ ଗୋଟେ ନାକ ଫୁଲ ବର୍ତ୍ତମାନ କିଣା ହବ। ସେଥିପାଇଁ ଆମେ ଯିବା, ଏଇଠି ପାଖରେ ଗୋଟେ ଜୁଏଲାରୀ ଅଛି, ସେଇଠି ଯାଇକି ତାର କିଣାକିଣି ହବ ହେଲା। ତ ଆଗକୁ ସବୁ କିଛି ମୁଁ ଦେଖେଇବି, ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା ପୂର୍ବରୁ ଗେଲ୍ ଟିକେ କମେଣ୍ଟ ଡ୍ୟୁଟି କରିଦିଅ,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ ହେଲା। ତାପରେ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରି ଅଛି, ସେଇଟା ଦେଖିକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
କାର ଚାବି ହରକା ନେଇକି ତଳକୁ ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ, ପୁରା 11ଟା ପାଖାପାଖି ହେଇଗଲାଣି। ଆରେ ର, ତମେ କାନ ଛିଡ଼ି ପଡ଼ିବ, ମୁଁ ମଜା କରୁନି, ତ କାନ ଛିଡ଼ି ପଡ଼ିବ ହେଲା।
ନା ଛେଣ୍ଡେବାନି।
ଆଉ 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 ହଉ, ମାନେ ତୁ ଏଇଥର ସେଇ ଯୋଉ ନାକ ଫୁଲ ଆଣିଲା ପରେ ଯିବୁ ତ ଫାଇନାଲ? ତୁ ସେତେବେଳେ ଫେର କହିବୁନି ଯେ ନା ଆହୁରି ଗୋଟେ କିଛି, ତୁ ଯିବୁ ଫାଇନାଲ ଯଦି କହ ତାହେଲେ ଯିବା ନା। ତୁମେ ନା କହୁଛ, ଯିବୁ ତ ଫାଇନାଲ ତ? ଓକେ, ଛାଡ଼। ମା ଟିକେ କହିଦେଲ, ଟିକେ ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦେବ।
ବାପରେ, କହିଲୁ ଭିଡ଼ିଓ ଲାଇକ୍ କରିଦେବ, ନହେଲେ କଡ଼ାସ୍କି କାମୁଡ଼ି ଦେବି।
ଭିଡ଼ିଓକୁ ଲାଇକ୍ ନହେଲେ କଡ଼ାସି କାମ।
ତା ତ ଦାନ୍ତ ଅଛି, ସେ କାମୁଡ଼ି ଦେବ ଗୋଟେ ଜାଣିଛନ୍ତି, ଆଉ କ'ଣ କହିବି ଆପଣଙ୍କୁ? ଓକେ, ତ ବର୍ତ୍ତମାନ ଆମେ କେତେ ଜଣ ବାହାରିଛୁ ଦେଖ। ଇଏ ମାନି ଯିବ, କାକି, ସାନୁ, ଆମେ ତିନି ଜଣ ଯାକ, ଚାରି ଜଣ ଯାକ ଯିବା ଏଇ ହାଫ୍ ପ୍ୟାଣ୍ଟ ଅବସ୍ଥାରେ ହେଲା। ଆକ୍ଚୁଆଲି ସେ ଯୋଉ ନାକ ଫୁଲଟା ଯୋଉ ଆସିବ, ସେ ଟିକେ ଓଜନ ଅଧିକ ରହିଛି, ସମସ୍ତେ ମିଶିକି ଧରିକି ଟେକି ଆଣିବା ଆଉ ସେଇଥିପାଇଁ ଏତେ ଜଣ ବାହାରିକି ପଡ଼ିବ ହେଲା। ହଉ, ଯିବା ନା ନା ଲେଟ୍ କରିବ?
ନା, ଆଉ କେନେ।
ଓକେ, ତୁମେ ଯିବନି? ଯିବ ଚାଲ। ଓକେ ଓକେ ଓକେ, ଠିକ୍ ଅଛି, ଚାଲ, ଆଉ ଡେରି କରିବାନି, ଆସ।
ଭାତ ରାନ୍ଧିନି।
ମାନି ତ ପୁରା ମନ ପୁରା ଗାର୍ଡେନ କରିଦେ। ଏଇଠି ଦେଖିବୁ, ଟିକେ ଗୋବର ଗୋଡ଼େଇ ଛାଡ଼ିଦେବି। ହଉ, ଛାଡ଼ ଛାଡ଼ ଛାଡ଼। ଓକେ, ଚାଲ ଚାଲ, ମୁଁ ଗାଡ଼ି ଯାଇକି ବାହାର। ଏ ହେ, ଏତେ କୁଚା ଲଜ ଏ ସିଏ ମାନିର ଅଭିଶାପ ପଡ଼ିଗଲା ମୋ ଉପରେ, ପୁରା ବର୍ବାଦ ହେଇ ଚାଲିଗଲା। ଇସ୍, ଏଇଠି ଆମର କାରଟା ଛିଡ଼ା ହେଇଛି ପୁରା ଛାଇରେ। ଏଇପଟେ ଟିକେ ଟିକେ ଖରା ଲାଗିଗଲାଣି, କିନ୍ତୁ ଏଇଠି ଗଛ ମୂଳରେ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଛିଡ଼ା ହେଇଛି। ଚାଲ, ମୁଁ ଗାଡ଼ିଟାକୁ କୁଇ କୁଇ ଚାଲ, ଖୋଲା ହେଇଗଲା। ଆ ଭିତରେ ଏଇନା ପୁରା ଗରମ ଭାପ ଭଳିଆ ହେଇଥିବ ହେଲା। ଓହୋ, ବସିଗଲି ବାସ୍। ଚାଲ, ମୁଁ ଗାଡ଼ିଟାକୁ ଆଗକୁ ଦେଇଦିଏ। ଆଉ ସେଠି ବାବା ସେମାନେ ସବୁ ଛିଡ଼ା ହେଇଗଲେଣି, ତ ଯିବା। ଆଉ ଗାଡ଼ିଟା ମୁଁ ଆଗକୁ ଦେଇକି ରାସ୍ତା ଉପରକୁ ଉଠେଇ ଦିଏ। ବାସ୍, ଉଠିକି ଆସିଗଲା। ଆସ। ତୋ କାନ ଛିଡ଼ି ପଡ଼ିବ ସତରେ। ତୁ ଏଡ଼େ ବଡ଼ ବଡ଼, ତୁ ଗୋଟେ କାମ କରୁନି, ତୁ ଗୋଟେ ବ୍ୟାଗ୍ ନହେଲେ ସିମେଣ୍ଟ ବସ୍ତାର ବାଲି ମେଞ୍ଚେ ପୁରେଇକି ଟଙ୍ଗେଇ ଦଉନି। ଗାଡ଼ି ହ୍ୟାଣ୍ଡ ବ୍ରେକ୍ ମାରିଦେଇ ବ୍ରେକ୍ ଛାଡ଼ି ଦେଇଛି, ଗୋଡ଼ି ପଡ଼ିଲା ଗାଡ଼ି। ବସ ବସ ବସ।
ପଡ଼ିଯାଇଥାନ୍ତି ନା।
ଓକେ, ତୁ ସେଇ ବ୍ୟବସ୍ଥା କର, ମୁଁ ଯାହା କହୁଛି ବୁଝିପାରିଲୁ ମାନେ? ବାସ୍, ବସି ପଡ଼ ବାସ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଡ଼ିରେ ଲୋଡ଼ିଂ ହେଇସାରିଲୁ, ଏବେ ଯିବା। ବାସ୍, ଯିବା ତ ହେଇଛି ତ। ଓକେ, ଚାଲ ଯିବା। ସେଟା ଅଫ୍ କରିଦେ, ଏସ୍ ଚାଲିଛି। ହଁ, ଚାଲ ଯିବା। ଆମେ ଆକ୍ଚୁଆଲି ପଟ୍ଟାପୁଲ ପାଖରେ ଗୋଟେ ଦୋକାନ ଅଛି, ଗୋଟେ ଜୁଏଲାରୀ ଅଛି, ଆମେ ସେଇଠିକି ଯିବା ହେଲା। ଚାଲ, ମୁଁ ଯାଇକି ସେଇଠି ପହଞ୍ଚେ, ପାଖାପାଖି ଯାଇକି ଦେଖାଉଛୁ, ଠିକ୍ ଅଛି। ଆମର ଏଇ ଏତିକି ଯୋଉ ରାସ୍ତା ଅଛି, ଏଇଟା ପୁରା ଖତରା ଅଛି, ଏଇ ଏତିକି ଟିକେ ଧୀରେ ଧୀରେ ବାହାରିବାକୁ ପଡ଼ିବ, ତାପରେ ଆଗକୁ ଗଲେ ଗାଡ଼ି ଉଡ଼ିବ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଜୁଏଲାରୀ ପାଖରେ। ଚାଲ, ମୁଁ ବାହାରକୁ ଆଗ ଓହ୍ଲେଇ ଯାଏ। ଚ ମାନେ ଚ, ଆଗରେ ଚ, ଆଗରେ ଚ, ଦୌଡ଼ିକି ଯା, ଖୋଲିବି ଯା ଭିତରେ। ଏଇଗୁଡ଼ା ନବ ଦେଖି।
ଦେଖିବା।
ଦେଖ, ଗୋଟେ ଥର ତ ନେବୁ, ଯାହା ସେରକମ ଦେଖିଦେ ହେଲା।
ସେଗୁଡ଼ା ନା।
ଏଇଟା ନାଇଁ କି? ତ ବହୁତ ବଡ଼ ହେଇଯାଉଛି, ତା ପାଇଁ ଠିକ୍ ହବ। ହଁ, ଏ ଠିକ୍ ଅଛି। ଏ ମାନି, ତୋର ତ ଆଖି ସିଆଡ଼େ, ଏଠି ଦେ ଏଇଟା ଧରିକି ଦେଖ। ଆ ତ ଲୋଭରେ ଲାଳ ଗଳି ପଡ଼ିଲାଣି, ଏଇଟା ଖାଇବା ଜିନିଷ ନୁହେଁ ହେଲା।
ବାହାରେ ଯେଉଁ ଗରମ ହେଉଛି ବିଶ୍ୱାସ କରିପାରିବେନି, ପୁରା ଅଲଗା ପ୍ରକାର ଗରମ ହେଲା। ଏଠି ଭିତରେ ଟିକେ ଚାଲିଲା ବେଳେ ଥଣ୍ଡା ଲାଗୁଛି। ଆଉ ଏଇଠି ମୋ ରୂପ ଦେଖିପାରୁଥିବେ, ପୁରା ହାଫ୍ ପ୍ୟାଣ୍ଟ। ଓକେ, ପସନ୍ଦ ଆସୁଛି
ତ ବଡ଼ଟା।
ହେଉଛି ଦିଟା ଭିତରୁ ମୋତେ ଏଇଟା ଟିକେ ଭଲ ଲାଗୁଛି। ଏଇଟା ତତେ କେଇଟା ଭଲ ଲାଗୁଛି?
ଏଇ
ସେଇଟା ବି
ହଁ, ଏ ଆକାଶ ଆଇଲାଣି।
ଦୋକାନ ସେ ଖୋଜି ପାଉନି, ଦୋକାନ ଖୋଜି ପାଉନି, ପଛପଟେ ଦୋକାନ କିଏ ନେଇଗଲା।
ସେଠି ବନ୍ଦ ଥିଲା ତ ମୁଁ ଭାବିଲି ସେଇଠି ବୋଧେ। ଓକେ ଆକାଶ, ଓକେ।
ସେ ଖରା ଚୁଟି
ଚୁଟି କାଟିବା ପାଇଁ ଯାଇଥିଲୁ? ମୋ ଚୁଟି ଦେଖିଛୁ ନା?
ମାରତେ ଯେ ଷ୍ଟାର୍ଟିଂ ମାରତେ ଯେ ସାମ୍ନାରେ
ହଁ ନା, ମୁଁ ଦେଖ ଗୋଟେ ବୋଦା ଟାଇପ୍ର ହେଇକି ବୁଲୁଛି ଦାଢ଼ି ଫାଡ଼ି।
ଏଇ ସାମ୍ନା ଟିକେ ମାରିଦେବି,
ହଁ।
ବୁଡ଼ି ହଉଛି ସାମ୍ନାର।
ହଁ, ନାଇଁ ଠିକ୍ ଅଛି। ଓକେ, କି ସେଇଟା ଫାଇନାଲ୍ ହେଲା ନା କି?
ଓଜନ।
1366 টাকা।
କେତେ ଲେଖା ଅଛି ଏବେ ଏଇଟା?
67,600 টাকা।
ମାନି ଠିକ୍ ଅଛି ତ ନା ଆଉ ଟିକେ ବଡ଼ ନେବୁ?
ନା ନା, ଠିକ ଅଛି।
ଏଇଟା ହେଇକି ସନ୍ତୁଷ୍ଟ ତ? ଯିବୁ ତ ଏଇଟା ନେଇକି?
ନା।
দেখো কি বাজার।
ତା ମୁହଁଟା ଅଣ୍ଡା ଭଳିଆ ଦେଖାଯାଉଛି।
ଅଲଗ।
ପଶୁନି ବେ।
ଏଇଆ ତ ସିଙ୍ଗାଣି ମିଙ୍ଗାଣି ବାହାରି ପଡୁଛି।
ପଶ ପଶ।
ଚାଲ ଚାଲ ଚାଲ। ଏ ମାନିଟା ତା ମୁଣ୍ଡରେ କିଛି ନାହିଁ ହେଲା। ଦେଖିଲା ସେ ପଳେଇ ଯିବ। ଯଦି ତୁ ଯିବୁ ଗୋଟେ ଦାମିକିଆ ନେଇକି ଯାଇଥାନ୍ତୁ ନା, ସେଇ ଗୋଟେ କମ୍ ଦାମିଆ ଗୋଟେ 1300 କେତେ ଟଙ୍କା ପଡ଼ିଲା, ସେଇଟାକୁ ବାଛିଲା, ସେଇଟା ନେଇକି ଯିବ ବୋଲି। ଯାଉ, ତାର କ'ଣ ଅଛି, ମୋର କିଛି କହିବାର ନାହିଁ। ଭଲ କଥା କହିବା ପାଇଁ ଯିବୁ, ଏବେ ମାନି ତାର ରାଗି ଏଡ଼େ ବଡ଼ ମୁହଁ କରି ବୁଲିବ। ମୁଁ କାହିଁ କହିବା ପାଇଁ ଯିବି? ଯାଉ, ସେ 1300 ଟଙ୍କା ନେଇକି କି କରି ପକେଇବ ମୁଁ ଦେଖିବିନି କି? ଆ ଆଫୁସ୍ ଆ ଆ ଆ ସେ 1300 ଟଙ୍କିଆ ତ ତୁ କି କରୁଛୁ ମୁଁ ଖାଲି ଦେଖୁଛି ହେଲା। ସେଇଟା ନେଇକି ପଳେଇବୁ ର, ତୁ ସେଇଟା ନେଇକି ପଳେଇବୁ, ସତ କଥା ତୁ ସେଇ କଥା କହୁଛୁ?
ବଡ଼ଟା। କେମା?
କିଏ
ଇଏ ସେ ଏସିରୁ ବାହାରିଲା।
ଦେଖ ଟିକେ ଅଲାଦି ଗୋଟେ ଫଟୋ ଟିକେ ଦେଖାଉଛୁ ତ ରାବଣୀ ଟାଇପ୍ର ନା। ଭଲ କି ଅନା ତାର ତ ଇଏ କି ଅନା ଏବେ ଭଲ କି ଅନା। ହଁ, ଇଏ ହଁ ଟିକେ ହଁ ଇଏ ହଁ ହେସ୍ ଭଲ ଦେଖାଉନି। ହେସ୍ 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 ହେସ୍। ତା ଫଟୋ ନେଇକି ମୋ କ୍ୟାମେରା ଖରାପ କାହିଁ କରିବି? ଚାଲ ଯିବା। ଚାଲ, ମାନିର ହେଇଗଲା ତାର ଯୋଉ କ'ଣ ନାକ ଫୁଲ ତାର ହେଇଗଲା। ବାକି ଆମେ ବର୍ତ୍ତମାନ ଯିବା ରାସ୍ତାରେ ଯାଇକି ମୁଁ ଖାଲି ଟିକେ ATMକୁ ଯିବି ଗୋଟେ ଜାଗାରେ, ଟିକେ ଖାଲି ପଇସା ପତ୍ର ଉଠେଇବାର ଅଛି ସେଠି। ଆକାଉଣ୍ଟର ପଇସା ଅଧିକ ହେଇଗଲାଣି, ବ୍ୟାଙ୍କ ବାଲା ମୋତେ କଲ୍ କରି କହୁଛି ହେ ପଇସା ବହୁତ ହେଲାଣି ଜଲ୍ଦି ଉଠା। ସେଥିପାଇଁ ଟିକେ ଉଠା ଉଠି କରିବା। ବାକି ଆଉ ସେମିତି କିଛି କାମ ନାହିଁ। ରାସ୍ତାରେ ଆଉ ଯଦି କିଛି ଘଟଣା ଘଟିଲା ତ ଆଗକୁ ଆପଣ ଦେଖିବେ ଆଉ ଠିକ୍ ଅଛି। ଆଉ ଖୁସି ତ? କାନ ମାନେ ନାକ ଫୁଲ ନେଇକି କିଏ ପଳେଇ ଯାଏ, ମୋ ଜୀବନର ପ୍ରଥମ ଥର ଦେଖିନି। ତା ନାକର ପୁଣି ସେଟା ଗଳୁନି, ସିଙ୍ଗାଳି ଗଳି ପଡୁଛି। ହଉ, ସେଟା ପିନ୍ଧିବ ଘରକୁ ଗଲେ ପିନ୍ଧିବ ତ କାକି?
ହୁଁ ହୁଁ
ମାନେ ସେ ଡେଲି ପିନ୍ଧିବ ତ ଏଇଟା?
ହୁଁ।
ହଁ, ତା ଘରକୁ ଗଲେ ପିନ୍ଧିବ। କାନ ଛିଡ଼ି ପଡ଼ିବ ରେ ତୋର। ହଉ ଛାଡ଼, ବହୁତ ଗରମ ହେଲାନି। ଚାଲ, ମୋତେ ଗାଡ଼ି ବୁଲିବା ପାଇଁ ପୁଣି ଆଗକୁ ଯିବାକୁ ପଡ଼ିବ। ଆଗରୁ ଯାଇ ବୁଲିକି ଆସେ।
ଇଏ ଭିତରେ ପୁରା ନିଆଁ ଭାପ ବାହାରୁଛି।
ହଁ ପରା, ମୁଁ ଷ୍ଟାର୍ଟ କରିବି, ଏସିଟା ଦିଏ, ତାପରେ ଦେଖିବା। ମୋତେ ଖାନି, ଏ ରହ, ଛାଡ଼ିଦେ ମୋତେ। ଆରେ ୟାର, ଏମାନେ ଦି ଜଣ କାହିଁ ମୋ ପଛରେ ପଡ଼ିଛି? ତାପରେ ଆମେ ଆସିକି ବର୍ତ୍ତମାନ ଝାପୁରା ହାଟରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଏଇଠି ଗାଡ଼ିଟା ରଖିଦେଇଛୁ। ଦେଖନ୍ତୁ ଗୁରୁ ବର୍ତ୍ତମାନ ବାହାରିଛନ୍ତି। ଆମେ ଯିବା ଏଇଠି ଗୋଟେ ପାଖରେ ଗୋଟେ ଗୁପଚୁପ ଦୋକାନ ଅଛି ହେଲା, ଟିକେ ଖାଲି ଗୁପଚୁପ ଖାଇଦେଇଯିବା। ଆକ୍ଚୁଆଲି ମାନିର ବାଟରୁ ଲାଳ ଗଳି ପଡ଼ୁଥିଲା ତ ସେଇଥିପାଇଁ ଖାଇବା କଥା, ନହେଲେ ଖାଇନଥାନ୍ତା। ହଁ, ଏଇଠି ଗୁପଚୁପ। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପୁରା ଲାଇନରେ ଛିଡ଼ା ହେଇଯାଇଛୁ ଖାଇବା ପାଇଁ। ଲାଳ ଗଳାନି, ଏତେ ଲୋଭରେ ପୁରା ତା ଲାଳ ଗଳି ପଡୁଛି ହେଲା। ଚାଲ ଗୁପଚୁପ କଞ୍ଚା ଲଙ୍କା ମାରୁଛୁ। ବାପରେ କି ରଙ୍ଗ! କ୍ୟାମେରାଟା ଅଫ୍ କରିଦେନେ ଯାଉ ଯାଉ ଗିଳିଦେବ ହେଲା। କ୍ୟାମେରା ଅନ୍ ଅଛି ବୋଲି ସିଆଡ଼େ ଦେଖୁ। ଗୁପଚୁପର ମଜା ଅଛି, ତାକୁ ମଜା ନେଇ ଖାଇବା ଦରକାର। ସେ ଲୁଚୁ ଲୁଚୁ ହୁଁ ହୁଁ କରି ଖାଇବାର କ'ଣ ଅଛି? ଯାହା ହଉ, ଏରା ମାନି ତାର ଦେଲା, ତାର ଯୋଉ ଆସିଲା ତାର ନାକ ଫୁଲ, ସେଇ ଖୁସିରେ ସେଇ ଦଉଛୁ ହେଲା। ହଁ ନା?
ଗୁପଚୁପ ଖାଇ ଦିଆ ମାରପିଟ ଲଗେଇଦବ, ମୋ ସାଙ୍ଗରେ ମାରପିଟ ଲଗେଇଦବ ଖାଇବା ଦିଆର।
ହଁ, ଖାଲି କଞ୍ଚା ଲଙ୍କାଟା କଟା ହଉଛି ହେଲା, ଦେଲେ ଆଗକୁ କଣ୍ଟିନ୍ୟୁ ହବ। କଞ୍ଚା ଲଙ୍କାଟା ଟିକେ ନ ଖାଇକି ଗଲେ ପୁଣି ମଜା ଆସିବନି ନା, ଜାଣିପାରିବନି କାଲି ସକାଳୁକୁ ପାଇଖାନା ଭିତରେ ଯେ ଗୁପଚୁପ କାଲି ଖାଇଥିଲେ ବୋଲି, ମନେ କେମିତି ରହିବ? ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ତୁମେ ଏକଲା
ଆଜି ସକାଳୁ ସକାଳୁ ମୋତେ ପାଟି ଶୁଣାଗଲା ମାନିର ହେଲା, ବଚାଅ ବଚାଅ କହିକି ପାଟି ଶୁଣାଗଲା। ମୁଁ ଦୌଡ଼ିକି ଯାଇ ଦେଖିଲା ବେଳକୁ ଘଟଣା କ'ଣ ହେଇଗଲା, ମାନି ଯାଇଥିଲା ଲାଟିନ୍, ଝାଡ଼ା ଯାଇକି ପାଣି ଢାଣି ପଳେଇ ଆସିଲା ବୋଲି ତା ମା ତାକୁ ଡେଇଁ ଡେଇଁକି ମାରୁଥିଲେ। ମୁଁ ଥିଲି ବୋଲି ବଞ୍ଚିଲା, ନହେଲେ ଆଜି ମାନି ନଥାନ୍ତା। ମୁଁ ମିଛ କହୁଛି? ମୁଁ ମିଛ କହୁଛି? କୁହ ତୁମର, କୁହ, ମୁହଁରେ କୁହ, ମୁଁ ମୁହଁରେ କହୁଛି।
ମିଛ କହୁଛ ତ।
ଏଇଟା ଛାଡ଼ିଦେମି ପୁରା ଟିକେ ଖାଲି ଘନିଆ, ସେ ଯୋଉ ଗୁପଚୁପର ଟିକେ ଖାଲି ବିଷ ଟିକେ ମିଶେଇ ଦେଇଦେବୁ ତାପରେ ତା ଖାଉ, ସେ ଯାଉ, ସେ କଟିଯାଉ।
କିଏ ଦବ?
ପଡ଼ିଯାଅ, ନାକ ବୋଲ ରହିଯିବ ଆମର। ଏତେ କୁଚା ଦେଖ, ଖାଲି ଲଙ୍କାଟା ଖାଲି ଟିକେ ଦେଖିଦିଅ, ଖାଲି ଟିକେ ନଜର ପକେଇଦିଅ କଞ୍ଚା ଲଙ୍କାଟା କେମିତି କ'ଣ ଦେଖାଯାଉଛି। ଆଉ ଏ ଖଟା ପାଣିର ଖାଲି କଲର୍ ଦେଖିଦିଅ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଭିତରୁ ଅଧା ଲୋକଙ୍କର ପାଟିରେ ପୁରା ଲାଳ ବୋହି ଯାଉଥିବ ହେଲା ଏଇନା। ଆଉ ଇଏ ଆଳୁ ଫାଳୁ ଦେଖିଦିଅ, ଦେଖ ଖାଲି ଗୋଟେ ତିଆରି ହେଇକି କେମିତି ବାହାରୁଛି। ଦେଖ, ଆଳୁଟା ଚକଟା ହେଲା, କଞ୍ଚା ଲଙ୍କାକୁ ମରା ହେଲା, ତା ଭିତରେ ଭର୍ତ୍ତି କରାହେଲା, ପାଣି ପଡ଼ିଲା, ଆସିଲା, ବାସ୍।
ଆଉ ଦବନି ଆଉ କଞ୍ଚା ଲଙ୍କା?
ସେମାନେ ଖାଇବନି, ଆମେ ଖାଲି, ମୁଁ ଏକୁଟିଆ ଖାଲି କଞ୍ଚା ହେଲା।
ଏଇ।
ହଁ, ମୋର ଜାଣିବା ମତେ ଘରେ ଗାଳି ଦେବେ ମୁଁ ଯୋଉ କଞ୍ଚା ଲଙ୍କା ସହ ନ ଖାଇକି ଯିବି।
ନିଜେ ଯାଇପାରିବେନି ପାଇଖାନା।
ଟେଷ୍ଟି ହେଲା। ଯେତେ ଖରା ବଢୁଥିବ, ଗୁପଚୁପ ଖାଇବ ତାର ମଜା ଅଲଗା। ଖାଇବା ଦ୍ୱାରା ସବୁ କର୍ବର। ତୁ ଏଇପଟକୁ ଆସିବୁ।
ନା ନା ନା।
ମୁଁ ତାକୁ ଏ ସାଇଡ଼ରେ ରଖିନି କି ପାଇଁ ଜାଣିଛୁ ନା? ସେ ଲୋଭ ସମ୍ଭାଳି ପାରିବନି, ଏଇଠି କେତେବେଳେ ଭୋକ ମାରିଦେବ, ମୁଁ ସେଇ କଥା ଚାହୁଁନି। ଓକେ, ତ ଫ୍ରେଣ୍ଡ, ଆମର ଗୁପଚୁପ ଖିଆ ପିଆ ସରିଲା। ମାନି ଖାଇକି ଅଲଗା ଗୋଟେ ଉଡ଼େଇ ଦେଇଛି।
ନା, ମୁଁ ତୁମେ ଯାଅ।
କି ତାହେଲେ ମାଙ୍କ ପାଇଁ ବି ନେଇ ନେଇଛି ବର୍ତ୍ତମାନ ଗୁପଚୁପ। ଚାଲ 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 ଚାଲ, ଏଇଟା ଏଇଟା ଧର। ମାନି ସତରେ ପଇସା ବାହାର କରିକି ମତେ ଦଉଥିଲା ହେଲା। ଏଇ ଦେଖ, ଧରିଛି ବୋଧେ ହାତରେ, ରଖିଦେଇଛି ସାଙ୍ଗେ ସାଙ୍ଗେ ମନା କରୁ କରୁ ଦେଖିଲ, ମାନେ ଉପର ମନେ ଦଉଥିଲା। ଆଉ ଚାଲ, ମୁଁ ଏଠି କ୍ୟାମେରା ସାମ୍ନାରେ ବୋଲି ମନା କରୁଛି, ଘରକୁ ଚା, ବେକ ଚିପିକି ଆଦାୟ କରିବି। ଦେବା ଘରକୁ ଆସିବୁ ତ ଏବେ? ଆ ଆ ତାହେଲେ ଟିକେ ମିନିମିଟିଆ ଖାଇଦବା। ଓକେ, ତାହେଲେ ଆମର ଏଠି ଗୁପଚୁପ ଫୁପଚୁପ ହେଇଗଲା। ଏଇଠୁ ଆଗକୁ ଯିବା, ଯାଇକି ଗୋଟେ ATM ଅଛି ଆଗରେ, ସେଠି ମୁଁ ଟିକେ ପଇସା ପତ୍ର ଉଠେଇବି, ଉଠା ଉଠି କରିକି ତାପରେ ସିଧା ଘରକୁ ବିଦାୟ ହେଲା। ହଁ, ମାଆଙ୍କ ପାଇଁ ଗୁପଚୁପ ତ ନେଇଛି, ଆଉ ଗୋଟେ କ'ଣ ନେବା ପାଇଁ ଗୋଟେ କହିଥିଲେ, କ'ଣ ଗୋଟେ ଏଇ ଯେଉଁ ଜିରା ଜୁସ୍ ନା କ'ଣ ନେବା ପାଇଁ କହିଥିଲେ। ତାହେଲେ ମୁଁ ନେବି, ଦେଖେଇବି ହେଲା। ବାସ୍, ଗୁପଚୁପଟା କାଢ଼ିଛ ତ? ହଁ, ଚାଲ ଚାଲ ଚାଲ, ଆଗରେ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଘର ପାଖରେ। ଗାଡ଼ିଟା ଆମର ଏଇଠି ରଖିଦିଆହେଲା। ମା ପାଇଁ ଗୋଟେ ଇପି ଜୁସ୍ ଆଣିଛି। ବାସ୍, ତୁମର ଲାଗି ଇପି ଜୁସ୍। ଆଉ ଏଇଠି ନିଅ ଗୁପଚୁପୁ। ଲାଗିଲା?
ପଶା ଆଉ ଟିକେ।
ଦେଖ, ଇଆଡ଼କୁ ନା ସିଙ୍ଗାଣି ନାକି।
ହେଇନି ହେଇନି।
ଇଆଡ଼କୁ ଇଆଡ଼କୁ ଛିଡ଼ା ହଉ ଟିକେ ଦେଖେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମାନି ତାର ଯୋଉ ନାକ ରିଙ୍ଗ ପିନ୍ଧି ଚାଲିଛି। ମା, ତୁମେ ଖାଇଦେବ ଯାଉନ ଜଲ୍ଦି।
ତୁମକୁ ଲୋଭ ଲାଗୁଛି ନାଇଁ?
କେତେବେଳେ ମୋ ପେଟକୁ ପୁଣି ଚାଲିଯିବ ଠିକ ନାହିଁ ହେଲା।
ହେଇନି, ଆଉ ଟିକେ।
ତଳକୁ ପୁରା, ସେଟା ଡିଜାଇନଟା ତଳକୁ।
ୟା କାନ କେତେବେଳେ ଛିଡ଼ି ପଡ଼ିବ ମୁଁ କହିଦଉଛି।
ସେଠି କୁନାଦା, ସେ ବଡ ବାଲା କୁନାଦା ଚୁଡ଼ି ରକମ ଯେ ପିନ୍ଧା।
ଜଣେ ଜଣଙ୍କୁ ମୁଁ ଦେଖିଛି କାନରେ ପିନ୍ଧନ୍ତି ଏଡ଼େ ବଡ଼ ବଡ଼ ସାଇକେଲ ରିଙ୍ଗ ଭଳିଆ ଗୋଟେ ରିଙ୍ଗ।
ସାଇକେଲ ନୂଆ।
ହଁ ପରା।
ନିଜେ
ସିଙ୍ଗାଣି ଲାଗିଯିବ, ତୁମେ ତାକୁ ଛାଡ଼, ଦେଖ ଅନା।
ଏ ଉଲ୍ଟା ଲାଗିଛି।
କୁନାଦାକୁ।
ହଁ, ସେ ଦେଖେ।
ଅଛି।
ଏ ତମେ ଏଠି ଅନା ଇଲ ଆଗ ଆଗୁ ସିଏ ଏଇଟା ନେଇକି ପଳେଇବ। ତୁ ଏଇଟା ନେଇକି କେତେ ଟଙ୍କା, 1300 ଟଙ୍କାରେ ସିଏ ବୁଳେ ପଳେଇବ। ଏ ହେ ମାନେ ସତରେ ସତରେ ତା ମୁଣ୍ଡର ବୁଦ୍ଧି ନାହିଁ। ମୁଁ ଜାଣିଥିନି ଆଗରୁ, ମୁଣ୍ଡର ବୁଦ୍ଧି ନଥିଲା, ଟୋଟାଲ ନାହିଁ ବୋଲି ମୁଁ ଜାଣିନଥିଲି, ଟୋଟାଲ ନାହିଁ। ହଉ ଯା।
ନା, ସେ ଭଲ ବଡ ଗୁଡା ଭଲ ଲାଗୁନି।
ହଁ, ନା, ଏଇଟା ଠିକ ଅଛି।
ଡିଜାଇନ ଭଲ ନୁହଁ।
ଲେ ଲେ, ମୁଁ କରିଦେଇଛି ଦେଖ।
ବାସ୍। ଦେଖ ୟୋ ଆଗ ଆଗ କି ହସ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘର ପାଖରେ ପହଞ୍ଚିଗଲୁ। ଭାଇ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ମୁହଁକୁ ଦେଖି ଆପଣ ଜାଣିପାରୁଥିବେ ଝାଳ ଫାଳ ହେଇଗଲାଣି। ବର୍ତ୍ତମାନ ଟିକେ ଗେଲିଙ୍କ ସହିତ କଥା ହେବା, ପେଟ ଗରମ ହେଇସାରିଲାଣି ମୋର କଥା ନ ହେଇ ନ ହେଇକି। ଟିକେ ଖାଲି କଥା ହେଉଥିବା ଆଉ ପାଗଳ ପ୍ରେମୀ। ଓକେ, ଠିକ ଅଛି। ଆଉ ମୋତେ ଗୋଟେ ଖାଲି କଥା କୁହ, ଧର ତୋତେ ଥଣ୍ଡା ହେଇଗଲା, ସିଙ୍ଗାଣି ତୁ କେମିତି କାଢ଼ିବୁ ସେଇଟା ଲଗେଇକି ମୋତେ କହ ନା, କୁହ କୁହ।
ହବ, ଜେଠିମା
ଜେଠିମା କାଢ଼ିଦେବେ ମାନେ କହିବା ପାଇଁ ଚାହୁଁଛୁ କି? ଓଡ଼ିଆରେ କହ।
ମାନେ ଜେଠିମା ଯେରକମ କାଢେ, ମୁଁ ବି ସେରକମ।
ତୁମେ କେରମ କାଢ଼ ମା? ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ଗୁପଚୁପ ଆସିଥିଲା ମାଆଙ୍କ ପାଇଁ, ମା ବର୍ତ୍ତମାନ ଖାଇବେ, ସାଙ୍ଗରେ ମୁଁ ବି ମିଶିକି ଗୋଟେ ଦୁଇଟା ଖାଇଦେବି ଆଉ ଠିକ୍ ଅଛି। ଦେଖ, ଏଇଠି ବର୍ତ୍ତମାନ ଆଳୁ ହରିକା ଭର୍ତ୍ତି ହେଇଯାଇଛି। ଚାଲ ଖାଇକି କୁହ କେମିତି କ'ଣ ରହିଛି।
ଖାଲି।
ଆରେ ଖାଅ ଖାଅ, ମୁଁ ଖାଇବି। ଆରେ ମୁଁ ଖାଇବିନି। ଆଉ ଟେଷ୍ଟି। ମୁଁ ତ ଖାଇଥିଲି, ଆପଣ ଦେଖିଥିଲେ। ରୁହ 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 ରୁହ, ହେଇଦିଅ। ହଁ, ଅଛି ଟେଷ୍ଟ ଅଛି। ମୁଁ ନରମି ହେଲାଣି ତ ସେତେବେଳୁ ଖାଇଲଣି। ଟାଇମ୍ ଆସିକି ଏବେ କେତେଟା ହେଲାଣି ନା, 1:30 ପାଖାପାଖି ହେଲାଣି। କାହିଁ ଆମେ 11ଟା 11:30 କି 12ଟା ହେଇଥିଲା ଯେତେବେଳେ ଆସିଥିଲେ ହେଲା, ସେତେବେଳୁ ମା କାକି ସାଙ୍ଗରେ ବସିକି ସିଆଡ଼େ ଗପୁଥିଲେ, ମୁଁ ଏପଟେ ଫୋନ୍ରେ ଗେଲି ସହିତ ଗପୁଥିଲି ହେଲା। ଏବେ ଗପା ଗପି ସରିଲା, ହେଇ ସେଠି ମୋବାଇଲ ପଡ଼ୁଛି। ଏବେ ବର୍ତ୍ତମାନ ଖିଆ ହେଉଛି ଭାତ ଖାଇବା ବୋଧେ ୟାର ସରିଲା ପରେ, ପୁଣି ୟାକୁ ସରିଲା ପରେ ପୁଣି ଭାତ ବୋଧେ ଖିଆ ହେବ ହେଲା। ଚାଲ ଖାଇଦିଅ ଆଉ ଲେ, ତୁମର ଖାଇଦିଅ। ମୁଁ ଖାଇଥିଲି, ମୁଁ ଖାଇକି ଆସିଲି ଆକ୍ଚୁଆଲି, ଆମେ ଏଠି ଖାଇଥିଲେ।
ଶୁଣ, ଏଇ ଦୁଇଟା ଲଉଛି।
ହୁଁ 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 ଗୁପଚୁପ ଖାଇବା ମଜା ଅଲଗା।
ଖଟା ପାଣି ମୁଁ ଖାଇନି, ତୁ ଖାଇଦେ।
ଖଟା ପାଣି ଖାଇଲେ କିଛି ଅସୁବିଧା ନାହିଁ, ତୁମେ ଜାଣିନ।
ଟେଷ୍ଟ ଅଲଗା ପ୍ରକାର ନା। ମୁଁ ଶୁଣିଲି ତମ ବାପା କେଇଠି ପୁରା ମଜା ନଉଛନ୍ତି ଏବେ ମୁଁ ନାହିଁ ବୋଲି ସେଠି, ଏଇଟା କ'ଣ ସତ କଥା?
ମିଛା କଥା।
ମିଛ କଥା ନା? ଖୁବ୍ ଶୀଘ୍ର ମୁଁ ଏଣ୍ଟ୍ରି କରୁଛି ପୁଣି, ହେଲା?
ହଁ।
ହଁ।
ଆସ, ସମସ୍ତେ ପଚାରୁଛନ୍ତି।
ମୋ କଥା ପଚାରୁଥିଲେ?
ସମସ୍ତେ ମତେ ସକାଳ ହେଲେ ପଚାରନ୍ତି କୋଉ ଦିନ ଆସିବେ।
ଉପରେ ମନେ ରୁହ ନା।
ନା, ରଜ ଅଛି ନା, ଆସୁନାହାନ୍ତି କାହିଁକି?
ଆଉ ରଜରେ କ'ଣ ମୁଁ ଝିଅ ପିଲା ହେଇଛି, ମୁଁ ନାଚିବି ନା କ'ଣ ସେଠି ଯାଇକି ଯେ? ଓକେ, ଖୁବ୍ ଶୀଘ୍ର ମୁଁ ଏଣ୍ଟ୍ରି କରୁଛୁ, ହେଲା?
ହଁ।
ଓକେ, ତମ ବାପାଙ୍କୁ ପୁରା ରେଡି ହେଇକି ଥିବେ କିଳାନିକି।
କିଏ ଅଛି ଏଠି ବା?
ଏଇ ତ ଡରଉଛ, ମୁଁ କାହିଁକି ଯିବି ଯେ?